ଶ୍ରଦ୍ଧାଳୁଙ୍କ ଅପେକ୍ଷାର ଅନ୍ତ ଘଟିଛି। 15 ଦିନର ଅନବସର ପରେ ନବଯୌବନ ରୂପରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜ୍ଞାମାଳ ଅପେକ୍ଷାରେ ସୁସଜ୍ଜିତ ତିନି ରଥ। ଆଜି ଦକ୍ଷିଣ ମୋଡ଼। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ବଦ୍ରିନାଥ ଜାତୀୟ ରାଜପଥରେ ଭୟଙ୍କର ସଡ଼କ ଦୁର୍ଘଟଣା। ଅଳକାନନ୍ଦା ନଦୀକୁ ଖସି ପଡ଼ିଲା ଯାତ୍ରୀ ଭରା ଟେମ୍ପୋ। ରେସ୍କ୍ୟୁ ଅପରେସନ ପାଇଁ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍। ଚୀନ ମାଟିରେ ଅପରେସନ ସିନ୍ଦୁର କଥା ଉଠାଇଲେ ରାଜନାଥ। ସାଂଘାଇ ସହଯୋଗ ବୈଠକରେ ଯୋଗଦେଇ ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଏବେ ଆଉ ନିରାପଦ ନୁହେଁ ଆତଙ୍କବାଦର କେନ୍ଦ୍ର। ବଙ୍ଗୋପସାଗର ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଜି ଲଘୁଚାପର ରୂପ ନେବ। ପ୍ରଭାବରେ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 41 ବର୍ଷ ପରେ ମହାକାଶରେ ଜୟ ହିନ୍ଦ। ଆକ୍ସିୟମ 4 ମିଶନରେ ସ୍ପେସ୍ ଷ୍ଟେସନକୁ ଯାଉଛନ୍ତି ଶୁଭାଂଶୁ ଶୁକ୍ଲା। ଆଜି ଅପରାହ୍ନରେ ଆଇଏସ୍ଏସ୍ ସହ ହେବ ଡକିଂ। ମହାକାଶରେ 14 ଦିନ ରହି ଗବେଷଣା କରିବେ।